ଆୟ ଆୟ, ଆମେ ଏବେ ରେଡ଼ି ହେଇଯାଇଛୁ। ଆଜି ମୋ ଜନ୍ମଦିନ। ଆମେ ଏବେ ଚାଲିଲୁ ମନ୍ଦିର। ସକାଳୁ ସକାଳୁ ଟିକେ ଆଜି ଠାକୁରଙ୍କୁ ଦର୍ଶନ କରିବା। ଆଜି ସୋମବାର ଅଛି। ଆଜି ଦିନଟା ଯେମିତି ବହୁତ ଭଲରେ କଟୁ ମୋର। ମୋ ପୁଅ ବି ରେଡ଼ି ହେଇଯାଇଛି ଯିବା ପାଇଁ, ମୁଁ ବି ରେଡ଼ି, ନବା ଲୋକ ବି ରେଡ଼ି। ପାଗୁଲୁ, ଏଠୁ ସୋନା ମାକେ ହାପି ବାର୍ଥଡେ ବୋଲ। ହାପି ବାର୍ଥଡେ ସୋନା ମା, ହାପି ବାର୍ଥଡେ ସୋନା ମା। ମୋ ପୁଅ କହିପାରୁନି, ବଟ୍ ମୁଁ ବୁଝି ଯାଉଛି ହାପି ବାର୍ଥଡେ କହିଲା ବୋଲି। ଆଉ ଇଏ ତ ମୋତେ ୱିଶ୍ କରନ୍ତିନି। ବାର୍ଥଡେ ହେଲେ ବେଶୀ ପଇସା ଖର୍ଚ୍ଚ ହେବ, ସେଥିପାଇଁ ୱିଶ୍ ଆଉ କରୁନାହାନ୍ତି। ଆଗରୁ କରିଥିଲେ ନୂଆ ନୂଆ ବେଳେ। ଆଉ ଯିବା ଏବେ ମନ୍ଦିର। ପୁଅ ମୋର ଆଗେ ଆଗେ ପଳାଉଛି ମନ୍ଦିର ଯିବ ବୋଲି। ମୁଁ ତାକୁ ଚପଲ ପିନ୍ଧେଇନି ମନ୍ଦିର ନେବା ପାଇଁ। ସେ ତା ଦିଦି ଚପଲଟାକୁ ଧରି ପିନ୍ଧିକିନା ସେ ଯିବ ତା ଦିଦି ଚପଲ। ହଁ, ଏଇ ସାନ ବାବା, কোথায় যাবে তুমি? ହଁ। କୋଉଠି ଭିଡ଼ିଓ କରନ୍ତି? ନମ କର, ନମ କର, ନମ କର, ଠାକୁର ନମ କର, ଜଲ୍ଦି ନମ କର। ଗୁଗୁ, ଆଉ ଥରେ ନମ କର, ସେ ନମ କରିବେ। ନମ କର, ନମ କର। ହେ ବାପି, ନମ କଲ। ଗୋ ଗୋ, ନମ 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 କର, ନୋ ନମ କର, ନମ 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 କରିଦେଲେ ଠାକୁର ନମ। ଏ ବାପି, ନମ କଲ, ନମ କର। ନମ ନମ। ଆଗେ ହେଲା ତାକ।
ବାବୁନ ହେଇ। ଏ ଏ ଭାଇଆ ଏ। ସେଗୁଡ଼ା ଭିଡ଼ିଓ ହେଇଯାଇଛି।
ପୁଅ ଘଣ୍ଟି ବଜାଉଛି।
ଏମିତି।
ଏବେ ଟିକେ ଜନ୍ମଦିନ ପାଇଁ ସମସ୍ତଙ୍କୁ ଟିକେ ସକାଳୁ ସକାଳୁ ମିଠା ଖୁଆଇଦେବା, ତାପରେ ଦିନଟା କେମିତି ଭଲରେ ଯାଉ ବୋଲି ସେଥିପାଇଁ ମୁଁ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେଇ ଆସିଛି। ଆଉ ଟିକେ ସମସ୍ତଙ୍କ ଆଶୀର୍ବାଦ ନେଲେ ମୋତେ ଟିକେ ଭଲ ଲାଗିବ, ଆଜି ଦିନଟା ମୋର ଭଲରେ ଯିବ। ମୋ ବାର୍ଥଡ଼େ ତ ମୁଁ କେମିତି ସେଲିବ୍ରେଟ୍ କଲି, ସକାଳୁ ସକାଳୁ ସକାଳେ ବାର୍ଥଡ଼େ ଦିନ ମୁଁ କେମିତି ସେଲିବ୍ରେଟ୍ କଲି ଦେଖିଲେ ସମସ୍ତେ। ଆକ୍ଚୁଆଲି ସତ କଥା ହେଲା, ମୋ ବାର୍ଥଡ଼େ ଆଉ ସେମିତି କିଛି ଇଣ୍ଟରେଷ୍ଟ ମୋର ଆସୁନି। ଆଜି ମୋର ବାର୍ଥଡ଼େ, ମୋତେ କେକ୍ କାଟିବା ଦରକାର, ମୋତେ କିଛି ଆଜି ଗୋଟେ ଅଲଗା ଦିନ ମୋ ପାଇଁ। ହଁ, ଏଇଟା ଅଲଗା ଦିନ, ବଟ୍ ସେମିତି ଯେମିତି ଆଗରୁ ପୁଅ ଝିଅ ହେଇନଥିଲେ ଯେତେବେଳେ ଯେମିତି ଫିଲ୍ ହେଉଥିଲା, ଏବେ ଜମା ବି ମୋତେ ସେମିତି କିଛି ବି ଫିଲ୍ ହେଉନଥିଲା। ମୋତେ ଯେମିତି ନର୍ମାଲ୍ ଦିନ ଗୁଡ଼ା ଯେମିତି ସେମିତି ହିଁ ଲାଗୁଥିଲା। ତ କାରଣ ମୋ ବାର୍ଥଡ଼େର 5 ଦିନ ପରେ ମୋ ଝିଅର ବାର୍ଥଡ଼େ, ତ ମୋ ବାର୍ଥଡ଼େ ଆଉ ସେଲିବ୍ରେଟ୍ କରିବାର ମୋର ଟିକେ ବି ଆଉ ସେମିତି କିଛି ନଥିଲା। କେମିତି ମୋ ଝିଅ ବାର୍ଥଡ଼େଟାକୁ ମୁଁ ବହୁତ ଭଲରେ ସେଲିବ୍ରେଟ୍ କରିପାରିବି, ମୋ ଝିଅ କେମିତି ଖୁସି ହେବ, ତାର କେମିତି ଡ୍ରେସ୍ ଆସିବ, ସିଏ କେମିତି ସଜେଇ ହେବ, ମୋତେ ସେଇଥିରେ ହିଁ ବେଶୀ ଇଣ୍ଟରେଷ୍ଟ ଥିଲା। ମୁଁ ଭାବୁଛି ଯେଉଁମାନେ ବି ମା' ହେଇସାରିଥିବେ, ସେମାନଙ୍କ ସହିତ ବି ଏମିତି ହିଁ ଘଟୁଥିବ। କାରଣ ଥରେ ପୁଅ ଝିଅ ହେଇଗଲେ ଆଉ ତାଙ୍କୁ କେମିତି ଖୁସି ଲାଗିବ, ସେମାନେ କେମିତି ଖୁସି ହେବେ, ସେଇଟା ହିଁ ମାଆମାନଙ୍କୁ ବେଶୀ ଖୁସି ଦିଏ। ପିଲାମାନଙ୍କ ଖୁସିରେ ସେମାନେ ଖୁସି ହୁଅନ୍ତି, ନିଜର ଖୁସିଟାକୁ ଆଉ ଏତେ ପ୍ରାୟୋରିଟି ଦିଅନ୍ତିନି। ମୋତେ ଏମିତି ଫିଲ୍ ହେଲା, ମୁଁ ଜାଣିନି ଯେଉଁମାନେ ଏମିତି ମା' ହେଇଥିବେ ସେମାନେ କହିପାରିବେ ତାଙ୍କ ସହିତ ଏମିତି ହେଉଛି ନା ନାହିଁ। ମୋତେ ମୋ ଜନ୍ମଦିନ ଦିନ, ହଁ, ମୁଁ ମନ୍ଦିର ଗଲି, ସମସ୍ତଙ୍କୁ ବଡ଼ମାନଙ୍କୁ ନମସ୍କାର କଲି, ନୂଆ ଡ୍ରେସ୍ଟେ ଗୋଟେ ପିନ୍ଧିଦେଲି। ବଟ୍ ସେମିତି କିଛି ସ୍ପେଶାଲ୍ ଡେ ମୋତେ ଫିଲ୍ ହେଲାନି, ନର୍ମାଲ୍ ଥିଲା। କିନ୍ତୁ ବହୁତ ଯାହା ହଉ, ସକାଳଟା ମୋର ବହୁତ ଭଲରେ ହାପିରେ ହାପିରେ କଟିଲା। ତ ଭଲ ଲାଗିଲା ମୋତେ ସେମିତି ଯେମିତି ବି ହଉ। ତ ମୋର ଏଇଟା ଗୋଟେ କହିବା କଥା ଥିଲା କି ପ୍ରିଭିୟସ୍ ଇୟର୍ରେ ମୋ ବାର୍ଥଡ଼େ ଦିନ ମୋତେ କେହି ବି ୱିଶ୍ କରିନଥିଲେ। ମନେ ପଡ଼ୁଛି ଜଣେ ଦୁଇ ଜଣ ମୋତେ ୱିଶ୍ କରିଥିଲେ, ବାକି କେହି ବି ୱିଶ୍ କରିନଥିଲେ ମୋତେ, ଯେଉଁଟା ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ ଏମିତି। କାରଣ ମୋତେ ଏତେ ବର୍ଷ ଭିତରେ ମୋତେ କେବେ ବି ଏମିତି ମୋ ସହିତ ଘଟିନି କି ମୋତେ କେହି କେବେ ୱିଶ୍ କରିନାହାନ୍ତି। ବହୁତ ଜଣ ୱିଶ୍ କରିଥାନ୍ତି, ମୁଁ ସମସ୍ତଙ୍କୁ thank you ରିପ୍ଲାଏଟେ ବି ଦେଇପାରେନି। ବଟ୍ ପୂର୍ବ ବର୍ଷ ମୋତେ ବହୁତ କମ୍, ଜଣେ ଦୁଇ ଜଣ ମୁଁ କହୁଛି ମୋତେ ଯେଉଁମାନେ କି ରାତି 12ଟାରେ ୱିଶ୍ କରିଥିଲେ। ତାପରେ ବି ମର୍ଣ୍ଣିଂଟା ସାରା ପୁରା ମୋର ପଳେଇଥିଲା, ମୋତେ କେହି ୱିଶ୍ କରିନଥିଲେ। ମୋତେ ବହୁତ କଷ୍ଟ ଲାଗିଥିଲା ଆଉ ମୁଁ ବହୁତ କାନ୍ଦିଥିଲି। ଏମିତିକି ଗୁଗୁ ବି ମୋତେ ୱିଶ୍ କରିନଥିଲେ। ମୁଁ ଯେଉଁମାନଙ୍କୁ ବହୁତ ଭଲ ପାଏ, ସେମାନେ ମୋତେ କେହି ବି ୱିଶ୍ କରିନଥିଲେ। ଏମିତିକି ମୋ ଫ୍ୟାମିଲି ମେମ୍ବର ମାନେ ବି ମୋତେ ସେଦିନ ୱିଶ୍ କରିନଥିଲେ। ବହୁତ କଷ୍ଟ ଲାଗିଥିଲା ମୋତେ ସେଦିନ। ସେବେଠାରୁ ମୋ ମନ ବି ଆଉ ବାର୍ଥଡ଼େ କରିବା ପାଇଁ ମୋର ଆଉ ଇଚ୍ଛା ନଥିଲା। ଆଉ ଗୋଟେ ବାର୍ଥଡ଼େ ଦିନଟାକୁ ଭୁଲି ଯିବାକୁ ଚାହୁଁଥିଲି। ପୁଣି ଭାବିଲି, ଭୁଲ ସେମାନେ କଲେ, ମୋତେ ୱିଶ୍ କଲେନି, ମୋ ବାର୍ଥଡ଼େ ଥିଲା, ବଟ୍ ମୁଁ କାହିଁକି ଅନହାପି ରହିବି? ତ ସେଥିଲାଗି ମୁଁ ଚିନ୍ତା କଲି, ନାଇଁ, ମୋତେ ହାପି ହେବାର ଅଛି। ମୋତେ ଖୁସି ମିଳେ ମୋତେ କିଏ ୱିଶ୍ କଲେ। ମୋତେ ଯେମିତି ଫିଲ୍ ହୁଏ ମୋତେ ଗୋଟେ ଲଟେରୀ ଲାଗିଯାଏ। ମୋତେ ୱିଶ୍ କଲେ ମୋତେ ବହୁତ ଖୁସି ଲାଗେ, କାରଣ ମୋତେ ମନେ ପକେଇକି ଗୋଟେ କିଛି ସମୟ ବାହାର କରି ଯେଉଁ ୱିଶ୍ କଲେ ମୋତେ ସେଇଟା ଭଲ ଲାଗେ। ତ ସେଥିପାଇଁ କ'ଣ କଲି, ମୁଁ ମୋ ନିଜର ବାର୍ଥଡ଼େର ଷ୍ଟାଟସ୍ ମୁଁ ନିଜେ ଲଗେଇଲି ମୋ ହ୍ୱାଟ୍ସଆପ୍ରେ। ତ ମୋତେ ବହୁତ ଜଣ, ବହୁତ ଜଣ, ଯେମିତିକି ମୁଁ ପୂର୍ବ ବର୍ଷ ମନ ଦୁଃଖ କରିଥିଲି ମୋତେ କେହି ୱିଶ୍ କରିନାହାନ୍ତି, ଏଥର ମୋତେ ବହୁତ ଜଣ ୱିଶ୍ କରିଥିଲେ, ଯେଉଁଟା ମୋତେ ବହୁତ ଖୁସି ଲାଗିଲା। ମୋତେ ମୋ ଗିଫ୍ଟ ମିଳିଗଲା ଭଳିଆ ଲାଗିଲା। ଯେଉଁ ପୂର୍ବ ବର୍ଷର ଦୁଃଖଟା ଏଇ ବର୍ଷ ପଳେଇଲା। ଯାହା ବି ହଉ, ଏମିତି ହିଁ ମୋ ବାର୍ଥଡ଼େଟା ଥିଲା, ବହୁତ ଭଲ ଲାଗିଲା। କେକ୍ ଫେକ୍ କିଛି କଟାକଟି ହେଇନଥିଲା। ଭଗବାନଙ୍କ ଆଶୀର୍ବାଦ ନେଲି, ବଡ଼ମାନଙ୍କ ଆଶୀର୍ବାଦ ନେଲି। ଆଉ ଭଗବାନଙ୍କୁ କ'ଣ ମାଗିଲି ସେଇଟା ତ ଭଗବାନ ଜାଣିଛନ୍ତି ଆଉ ମୁଁ ଜାଣିଛି। କୁହନ୍ତି କୁହନ୍ତିନି। ଯଦି ସେମିତି କିଛି ଘଟେ, ମୁଁ ମୋ ପର ବର୍ଷ ବାର୍ଥଡ଼େରେ କହିବି ମୁଁ ଭଗବାନଙ୍କୁ କ'ଣ ମାଗିଥିଲି। ଆଉ ଏମିତି ହିଁ ମୋ ବାର୍ଥଡ଼େ ଥିଲା। ଘରେ ତ ବାର୍ଥଡ଼େ ଏବେ ଚାଲିବ ପୁଅର, ଝିଅର। ତ ଆଉ ବଡ଼ମାନଙ୍କ ବାର୍ଥଡ଼େ ଏଇଠି ଭୁଲିଯିବାଟା ହିଁ ଭଲ। ଏହା ହିଁ ଥିଲା। ଆଶା କରୁଛି କେଉଁ ଯେଉଁ ମାଆମାନଙ୍କ ସହିତ ବେବି ହେଲା ପରେ ଏମିତି ହେଉଛି, ନିଜର ବାର୍ଥଡ଼େ ଭୁଲି ଯାଇଛନ୍ତି, କମେଣ୍ଟ ଦେବେ। ଆଉ ଯେଉଁମାନେ ମୋ ପରିକା ଖାଲି ୱିଶ୍ରେ ଖୁସି ହେଇଯାଆନ୍ତି, ସେଇମାନେ ବି ମୋତେ କମେଣ୍ଟରେ ଜଣାଇବେ କେଉଁମାନଙ୍କୁ କିଏ ୱିଶ୍ କଲେ ବହୁତ ଭଲ ଲାଗେ। ମୋତେ ତ କିଏ ୱିଶ୍ କଲେ ବହୁତ ଭଲ ଲାଗେ, ଗିଫ୍ଟ ଦେବା ଠାରୁ ବି ବହୁତ ଭଲ ଲାଗେ ମୋତେ କିଏ ଟାଇମ୍ରେ ୱିଶ୍ କଲେ। ମୋତେ ସେଇଟା ମାନେ କିଏ ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି, ମୋତେ କୋଟିଏ ଟଙ୍କା ପାଇଲା ଭଳିଆ ଲାଗେ। ମୋତେ କିଏ ଟାଇମ୍ରେ କି ମୋତେ ଟିକେ ସେଇ ଛୋଟିଆ ହାପି ବାର୍ଥଡ଼େ କହିଦେଲେ ମୋତେ ବହୁତ ଖୁସି ମିଳେ। ନା ମୋର କାହାଠୁ କିଛି ଆଶା ଥାଏ ମୋତେ କିଏ ଗିଫ୍ଟ ଦିଅନ୍ତୁ, କ'ଣ କରନ୍ତୁ, ଏମିତି କିଛି ବି ଆଶା ନାହିଁ। ବଟ୍ ମୋତେ ୱିଶ୍ କରିବାକୁ ଯେମିତି କେହି ଭୁଲି ନଯାଆନ୍ତି, ଏଇଟା ଗୋଟେ ଏଇଟା ଥାଏ ମନରୁ। ଯାହା ବି ହଉ, ଏଇଥର ତ ନିଜେ ଷ୍ଟାଟସ୍ରେ ଲଗେଇଦେଲା ପରେ ହାପି ବାର୍ଥଡ଼େ ମୋର ବୋଲି ବହୁତ ସାରା ୱିଶ୍ ମୋତେ କରିଥିଲେ, ଯେଉଁଟା ମୋତେ ବହୁତ ଖୁସି ଲାଗିଲା। ଏମିତି ଥିଲା ମୋର ବାର୍ଥଡ଼େ। ଆଶା କରୁଛି ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆଜି ପାଇଁ ଏତିକି।